ମୁଁ ଆଜି ଆପଣମାନଙ୍କ ପାଇଁ ଚଟପଟା ଭେଣ୍ଡି ଆଳୁ ମସଲା ଭଜା ବନେଇବି। ଆପଣ ଏ ଭଜାକୁ ବହୁତ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ କି ରୁଟି ପରଟା ସହିତ ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏଇ ଭେଣ୍ଡି ଆଳୁ ମସଲା ଭଜାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଭେଣ୍ଡି ଆଳୁ ଭଜା ପାଇଁ ମୁଁ ଏଠି କିଛି ଭେଣ୍ଡିକୁ ଗୋଟା ଭଲ ଭାବେ ଧୋଇକି ତାପରେ ପୋଛିକି ନେଇଛି। ଯେତେବେଳେ ଆପଣ ଭେଣ୍ଡିର କିଛି ବି ରେସିପି ବନାଉଛନ୍ତି, ସେତେବେଳେ ଭେଣ୍ଡିକୁ ଆପଣ ଗୋଟା ଧୋଇବେ, ତାପରେ ତାକୁ ଭଲ ଭାବେ ପୋଛିକି ନେବେ, ଯେମିତି ଭେଣ୍ଡିରେ କିଛି ବି ପାଣି ରହିବନି। ଏହାଦ୍ୱାରା ଆପଣଙ୍କ ଭେଣ୍ଡି କାଟିଲା ବେଳେ ନାଳୁଆ ହେବନି। ମୁଁ ଏଠି ଭେଣ୍ଡିକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆପଣ ଭେଣ୍ଡିକୁ ଛୋଟ କି ବଡ଼ ଆପଣଙ୍କ ହିସାବରେ କାଟିପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଟିକେ ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ବି ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି। ଭେଣ୍ଡି, ଆଳୁ ଆଉ ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ସୋରିଷ ପକାଇବା ଆଉ 2ଟା ଶୁଖିଲା ଲଙ୍କା ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଜିରା, ସୋରିଷ ଆଉ ଲଙ୍କାକୁ ଭଲ ଭାବେ ଭାଜିବା। ଜିରା, ସୋରିଷ, ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ଏବେ ଆମେ ମିକ୍ସ କରି ଭଲ ଭାବେ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଆଳୁକୁ କଭର କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଆଳୁ 50ରୁ 60% ପର୍ଯ୍ୟନ୍ତ ସିଝିଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏଠି ଆଳୁ 50ରୁ 60% ପର୍ଯ୍ୟନ୍ତ ସିଝି ଯାଇଛି। ଦେଖିପାରୁଥିବେ, ଏଠି ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ଯଦି ଆପଣ ପ୍ରଥମରୁ ପିଆଜକୁ ଭାଜି ଦେଇଥାନ୍ତେ, ତାହେଲେ ଏଠି ପିଆଜ ପୋଡ଼ି ଯାଇଥାନ୍ତା। ଏଥିରେ ଏବେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା ଆଉ ଭେଣ୍ଡିକୁ ଏବେ ଆମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏମିତି ଭାଜିବା ଦ୍ୱାରା ଆପଣଙ୍କ ଭେଣ୍ଡି ନାଳୁଆ ହେବନି। ଭେଣ୍ଡି ଆଳୁଠୁ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ମୁଁ ପ୍ରଥମେ ଆଳୁକୁ 50ରୁ 60% ପର୍ଯ୍ୟନ୍ତ କୁକ୍ କରିଦେଇଛି। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏଥିରେ ଏବେ ଆମେ ଲୁଣ ପକାଇବା। ଆପଣ ଭେଣ୍ଡି ପକଉ ପକଉ ସାଙ୍ଗେ ସାଙ୍ଗେ ଲୁଣ ପକାଇବେନି, ନହେଲେ ଭେଣ୍ଡି ନାଳୁଆ ହେଇଯିବ। ଭେଣ୍ଡିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ସେଥିରେ ଲୁଣ ପକାଇବେ। ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଟମାଟୋ ଜାଗାରେ ଆପଣ ଆମଚୁର ପାଉଡ଼ର ପକାଇ ପାରିବେ। ଯଦି ଆପଣ ଆମଚୁର ପାଉଡ଼ର ପକାଇବେ, ତାହେଲେ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଭର କରି ଏବେ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଭେଣ୍ଡି ଆଉ ଆଳୁ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ଭଜାକୁ ଗୋଳଉଥିବେ, ନହେଲେ ଭଜାର ତଳପଟ ଲାଗି ପୋଡ଼ି ଯାଇପାରେ। ଏଠି ଆଳୁ 80ରୁ 90% ପର୍ଯ୍ୟନ୍ତ ସିଝିଗଲାଣି। ଭେଣ୍ଡି ଆଉ ଟିକେ ସିଝିବ। ଆକୁ କଭର କରି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଠି ଆଳୁ ଆଉ ଭେଣ୍ଡି ଭଲ ଭାବେ ସିଝି ଯାଇଛି। ଦେଖିପାରୁଥିବେ, ଏଠି ଭେଣ୍ଡି ଭଲ ଭାବେ ସିଝି ଯାଇଛି, ଟମାଟୋ ବି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଭଜାକୁ ଆଉ କଭର କରିବାନି। ଏବେ ଭଜାକୁ ଏମିତି ଭାବେ ଖେଳେଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ମୁଁ ଏଠି ଭଜାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ଦେଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଚଟପଟା ଭେଣ୍ଡି ଆଳୁ ମସଲା ଭଜା ଏବେ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏଇ ଭେଣ୍ଡି ଆଳୁ ମସଲା ଭଜାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.